ଜଣେ ପୂର୍ବତନ ରାଜ୍ୟପାଳଙ୍କ ପୁଅଙ୍କ ଦ୍ୱାରା ଜଣେ ଅଧିକାରୀଙ୍କ ଉପରେ ଆକ୍ରମଣ। ଆଜି ବିଏମସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଆକ୍ରମଣ କରାଯାଇଛି। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା। ବିଏମସି କାର୍ଯ୍ୟାଳୟରେ ଚାଲିଥିଲା ଅଭିଯୋଗ ଶୁଣାଣି। ଏହି ସମୟରେ ହଠାତ୍ ଶାସକ ଦଳର ଜଣେ କର୍ପୋରେଟର ଏବଂ ତାଙ୍କର କିଛି ସମର୍ଥକ ପହଞ୍ଚି ଅତିରିକ୍ତ କମିଶନର ଶ୍ରୀଯୁକ୍ତ ସାହୁଙ୍କୁ ଘୋଷାଡ଼ି ଘୋଷାଡ଼ି ବାହାରକୁ ଆଣିଥିଲେ। କେବଳ ଏତିକି ନୁହେଁ, ତାଙ୍କୁ 5ରୁ 6 ଜଣ ବ୍ୟକ୍ତି ବିଧା ଗୋଇଠା ମାରି ଚାଲିଥିଲେ, ଯାହା ଅତ୍ୟନ୍ତ ଲଜ୍ଜାଜନକ ଏବଂ ଭୟଙ୍କର ମଧ୍ୟ ଥିଲା। ସାଧାରଣରେ ଏବେ ପ୍ରଶ୍ନବାଚୀ, ଯଦି ଜଣେ ବରିଷ୍ଠ ଅଧିକାରୀ ନିଜ କାର୍ଯ୍ୟାଳୟରେ ସୁରକ୍ଷିତ ନୁହନ୍ତି, ତେବେ ସାଧାରଣ ନାଗରିକ ସରକାରଙ୍କଠାରୁ କି ପ୍ରକାର ଆଇନ ଶୃଙ୍ଖଳା ଆଶା କରିବେ? ଘଟଣାକୁ ଗୁରୁତର ସହ ନେଇ ପୋଲିସ ପକ୍ଷରୁ 3 ଅଭିଯୁକ୍ତଙ୍କ ବିରୁଦ୍ଧରେ ଲାଗିଛି ସଙ୍ଗୀନ ଦଫା।